ଡେପୁଟିସିଏମଙ୍କୁ ସମୟ ନ ଦେଇ ଅନୁପସ୍ଥିତି ଥିବା ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା। ରାଜ୍ୟ ଡେପୁଟି ସିଏମ୍ ମାନ୍ୟବର କନକ ବର୍ଦ୍ଧନ ସିଂଦେଓ ଏକ ଗସ୍ତରେ ଟିଟିଲାଗଡ଼ ଆସିଥିବା ବେଳେ ଦାବି ହୋଇ ଆସୁଥିବା ଗ୍ରିଡ୍ ସ୍ଥାପନ ପାଇଁ ସ୍ଥାନୀୟ ଉପଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟ୍ ପଦ୍ମନାଭ ସାମନ୍ତରାୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଓ ଅନୁପସ୍ଥିତି ନେଇ ତୀବ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରକାଶ ଯେ ଟିଟିଲାଗଡ଼ ଅଞ୍ଚଳ ପାଇଁ ଦୀର୍ଘ ଦିନ ଧରି ଏକ ଗ୍ରିଡ୍ ସ୍ଥାପନ ପାଇଁ ଦାବି ହୋଇ ଆସୁଥିବା ବେଳେ ଏବେ ତାହା ନେଇ ଜାଗା ଚିହ୍ନଟ ସହ ଜଡ଼ିତ ସରକାରୀ କାର୍ଯ୍ୟ ତୁଲାଇବା ତାଙ୍କ ଦାୟିତ୍ୱ ହୋଇଥିବା ବେଳେ ସେ ଅନୁପସ୍ଥିତ ରହିବା ନେଇ ମାନ୍ୟବର ଶ୍ରୀ ସିଂଦେଓ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ସହ ଏନେଇ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ସାମନ୍ତରାୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅନୁପସ୍ଥିତ ଥିବା ପ୍ରକାଶ ପାଇଛି।
2026 ବଡି ବିଲ୍ଡିଂ ପ୍ରତିଯୋଗିତାର ଟିଟିଲାଗଡ଼ରେ ଆୟୋଜନ କରାଯାଇଥିଲା। ସେ ଆୟୋଜନ ବହୁତ ସୁନ୍ଦର ଆକାରରେ ଏଇଠି କରାହେଇଛି, ଯେଉଁଥିରେ ଗଣମାଧ୍ୟମ ଏବଂ ଟିଟିଲାଗଡ଼ର ଜନସାଧାରଣଙ୍କ ସମସ୍ତଙ୍କର ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ଏ ପ୍ରକାର ହେଇପାରିଛି। ମୁଁ ଆଶା କରେ ଆଗାମୀ ଦିନରେ ଏଟାକୁ ଆପଣମାନେ ଆଉ ଗୋଟେ ଆଜି ସବ୍ ଡିଭିଜନାଲ ସ୍ତରରେ ଆପଣମାନେ କରୁଛନ୍ତି, ତାକୁ ରାଜ୍ୟ ସ୍ତର ପ୍ରତିଯୋଗିତାକୁ ବି ଆଗାମୀ ଦିନରେ ଆପଣ ଟିଟିଲାଗଡ଼ରେ ତାର ଆୟୋଜନ କରିପାରିବେ, ଏଇଟା ଆମ ଆଶା। ଆଉ ଆପଣମାନଙ୍କର ସହଯୋଗ ରହିଲେ ସୁନିଶ୍ଚିତ ସେଟା ବି ହେଇପାରିବ।
ଟିଟିଲାଗଡ଼ ଗୋଟେ ଗ୍ରିଡ୍ ପାଇଁ ଦୀର୍ଘ ଦିନ ତା
ଦେଖନ୍ତୁ, ଗ୍ରିଡ୍ କଥାଟା ମୁଁ ନିଜେ ଆସିକରି ଟିଟିଲାଗଡ଼ କହିକରି ଯାଇଥିଲି। ଆପଣଙ୍କର ସବ୍ କଲେକ୍ଟର ସାହେବ ଏକରେ ମୋର ପ୍ରୋଗ୍ରାମ ପାଇକରି ଆଜି ଅନୁପସ୍ଥିତ। ତାଙ୍କୁ ଏଇଠି ଆସିବା ପୂର୍ବରୁ ତାଙ୍କୁ କହିଥିଲି କି ଆପଣ ଲ୍ୟାଣ୍ଡଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଓପିଟିସିଏଲ୍କୁ ଆପଣ କାର୍ଯ୍ୟ କରନ୍ତୁ। ଆଜି ଏଇଠି ପହଞ୍ଚିଲାକୁ ସେ ଅନୁପସ୍ଥିତ। ଆପଣଙ୍କ ତାଙ୍କ ପ୍ରତିନିଧି ହିସାବରେ ଯିଏ ଆସିଲା, ତାକୁ ମୁଁ ସମସ୍ତଙ୍କର ସାମ୍ନାରେ ପଚାରିଲି, ବାବୁ, ତାଙ୍କୁ ବୁଝିକରି ହେଲେ ବତେଇ ଦିଅ। ସେ ବି ଫେରିକରି ଆସିକରି କିଛି କହିଲେ ନାହିଁ। ତ ଯେଉଁ ଅଫିସର ଅଛନ୍ତି, ସେମାନେ ଯଦି ସେ ଜମିଟାକୁ ହ୍ୟାଣ୍ଡ ଓଭର ନ କରିବେ, ଆମେ ତ ଅଲରେଡ଼ି ପ୍ରିପେୟାର୍ଡ଼ ଅଛୁ, ବିଭାଗ ତରଫରୁ ପ୍ରିପେୟାର୍ଡ଼ ଅଛୁ ଗ୍ରିଡ୍ ଏଠି କରିବା ପାଇଁ, ବଟ୍ ଜମିଟା ତ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେବନି। ସେଇଟା ରାଜସ୍ୱ ବିଭାଗର ଯିଏ ଏଠି ମୁଖିଆ ସବ୍ କଲେକ୍ଟର, ସେ ହିଁ କରିବେ। ଯଦି କୋର୍ଟ ମ୍ୟାଟରରେ ସେ ଯାଇଛନ୍ତି, କୋର୍ଟ ମ୍ୟାଟର ସୋମବାରରେ ଯାଇକରି ହେବ, ଆଜି ନାହିଁ କି କାଲି ରବିବାର ଦିନ କୋର୍ଟ ମ୍ୟାଟର ହୁଏ ନାହିଁ। ସେ ଆରାମରେ କାଲି ବି ଯାଇପାରିଥାନ୍ତେ। ସେ କାହିଁକି ଆଜି ଖସିକରି ପଳାଇଲେ? ତାର ଜବାବ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ମୁଁ ତାଙ୍କଠୁ ମାଗିବି, ଇନ୍ ରାଇଟିଂ ମାଗିବି। ଧନ୍ୟବାଦ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ସାର୍, ପିଆଜ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।